ଲମ୍ବା ରାସ୍ତା, ଏଠି ବି ଲାଗିଛି ଲୋକଙ୍କର ମେଳ ଆଉ ଖରା ଛାଇର ଖେଳ। ଓହୋ, ପୁରା ଖରା ବେଳ। ତ କୋଉଠି ଆସି ପହଞ୍ଚିଲା ନ୍ୟୁଜ୍ 8ର ପର ଏକ୍ସପ୍ରେସ୍ ଆସି କୋଉଠି ପହଞ୍ଚିଲା ଜାଣିବାକୁ ଆମକୁ ସାହାଯ୍ୟ କରିବେ ସିଟି ରିପୋର୍ଟର ସୁଧୀର ବାବୁ। ହଁ।
ଆମେ ଅଛୁ ବର୍ତ୍ତମାନ କଟକର ୱାର୍ଡ ନମ୍ବର 2ରେ, ଯୋଉଟାକି ଫେମସ୍ ବିଡ଼ାନାସୀ ଏରିଆରେ ଯାଉଛି। ଆପଣ ଦେଖିପାରୁଥିବେ ପୁରା ସେ ଏରିଆ ଦେଖୁଛନ୍ତି, ସେଇଟା ଦେଖୁଛନ୍ତି ଯୋଉ କଟକ ପ୍ରସିଦ୍ଧ ବା ଓଡ଼ିଶା ପ୍ରସିଦ୍ଧ ରଘୁ ଦହିବରା, ତ ସେ ଏରିଆରେ ଆମେ ବର୍ତ୍ତମାନ ଅଛୁ।
ଆଚ୍ଛା ଆଚ୍ଛା, ତେବେ ମାନେ ସେ ଶୁଣିବାକୁ କୁଆଡ଼େ, ଇଆଡ଼ୁ ସାଉଣ୍ଡ, ଇଆଡ଼ୁ ସାଉଣ୍ଡ, ସିଆଡ଼ୁ ସାଉଣ୍ଡ।
ପ୍ରଚାର ମାହୋଲ ଏଭଳି, ଆଉ ଶୁଣାଯିବନି ସାଉଣ୍ଡ, ଆଉ କ'ଣ ଶୁଣାଯିବ ତାହେଲେ?
ଆଚ୍ଛା, ଠିକ୍ ଅଛି, ତାହେଲେ ଆମେ ଜନତା ରାୟ ନେବା, ତା ନେତାକୁ ଭେଟିବା ତ
ହଁ, ନେତା ଆଜି ସବୁଠୁ ବଢ଼ିଆ ବଢ଼ିଆ ନେତା ଆସିଛନ୍ତି। କଟକର ବାରବାଟୀ ଯୋଉ କଟକ ଅଛି ତାର ବିଧାୟକ, ତା ସହିତ ଯୋଉ କଂଗ୍ରେସର ମେୟର ପ୍ରାର୍ଥୀ ଅଛନ୍ତି ଗିରିବାଳା ମ୍ୟାଡାମ, ସେ ବି ଆସୁଛନ୍ତି ଏଠି।
ସବୁ ଭେଟିବା ଆମେ। ଆଉ ଚଲ। ତ ଯାହା ଲାଗୁଛି ପ୍ରଚାର ଏବେ ଆରମ୍ଭ ହବ, ପଟୁଆର ବାହାରିବ। କିଛି ଆସନ୍ତୁ, କିଛି ଲୋକଙ୍କୁ କିଛି ଭେଟିବା, ଆସନ୍ତୁ। ସାର୍ ନମସ୍କାର, ପାଣି ପବନ କେମିତି ଅଛି, ରାଜନୀତି ମାହୋଲ କେମିତି ଅଛି?
ଭଲ ଅଛି।
ତ ମୋତେ ଗୋଟେ କଥା କୁହନ୍ତୁ, ଇଲେକ୍ସନ ସମୟରେ କିଏ ବିଜେଡି, କିଏ ବିଜେପି, କିଏ କଂଗ୍ରେସ ହୁଅନ୍ତି, ଭାଇ ଭାଇ ଭିତରେ ହୁଅନ୍ତି, ତାପରେ ଭାଇଚାରା କଟକରେ କେମିତି ଅଛି?
ଭଲ ଅଛି।
ଆଁ,
ଭଲ ଭାଇଚାରା ତ ରହିବ ଆଉ।
ଆପଣ ସାହିରେ ଏମିତି ହେଇଥିବ, ଆପଣଙ୍କ ବନ୍ଧୁବାନ୍ଧବ କିଏ ଏପଟେ ବନ୍ଧୁ ଏପଟେ ଦଳ, ସେପଟେ ଦଳ ସେପଟେ ଦଳ, ଏମିତି ହେଇଛି କି ନାହିଁ?
ନାଇଁ।
ସେମିତି ନାହିଁ, ଯାହା ହବ ଗୋଟେ ପଟରେ ଅଛି। ଆଁ, ପାଣି ପବନ କ'ଣ ଅଛି?
ଭଲ ଅଛି ଆଜ୍ଞା।
କାହାର ଏଥର ଲାଗୁଛି ବାଜିମାତ କରିବ କିଏ?
ଆଜ୍ଞା, ଆମେ ଜାତୀୟ କଂଗ୍ରେସ, ଜାତୀୟ ଦଳ ଇଏ, ଆଉ ଆଦେହରେ ଆଉ କିଛି ଆଉ
କହିବାର ନାହିଁ। ଆପଣ ମୂଳରୁ କଂଗ୍ରେସ ଲୋକପ୍ରିୟ ନା ଏବେ ଏବେ ହେଲେ?
ନାଇଁ ନାଇଁ ଆଜ୍ଞା, ବହୁତ
ପୁରା ଜନ୍ମରୁ ବାପା ଗୋସାପ ଅମଲ।
ନାଇଁ ଆଜ୍ଞା।
ଆଚ୍ଛା, ଆଉ ଜଣେ ଭାଇ କଥା ହଉଛନ୍ତି, ଭାଇ ପୁରା ଖାଲି ବାଣ୍ଟି ପକଉଛନ୍ତି। ଭାଇ ହାତ
ଆଜ୍ଞା, ହାତ ଚିହ୍ନ ଜିନ୍ଦାବାଦ।
କାହାର ଦିଟା ହାତ, ଭାଇଙ୍କର କିନ୍ତୁ 10-15ଟା ହାତ। ଆଚ୍ଛା ହଉ, କଣ ପାଣି ପବନ କଣ ଅଛି?
ପାଣିପାଗ ଆଜ୍ଞା, ଆମର ଟିକେ ହାତ ଚିହ୍ନ ଯିଏ ଅଛନ୍ତି ଆମର ଟୁକୁନା ସେନାପତି ବାବୁଙ୍କର ସ୍ତ୍ରୀ ଯିଏ ଭାନୁ ସେନାପତି, ତାଙ୍କର ଲୋକପ୍ରିୟ ବହୁତ ଅଛନ୍ତି। ସେ କୁମାର ସେକ୍ରେଟାରୀ ଯିଏ, ଆମେ ତାଙ୍କ ସକପରେ ଯିବୁ, କିନ୍ତୁ ବହୁତ ଆଶା ଅଛି ହାତ ଆସିବାର ଏଥିରିକ।
ଇଏ ବିରୋଧୀ ମାନେ କହୁଛନ୍ତି କାଳେ ମଦ ମାଂସ ଦେଇକି ପିଲାଙ୍କୁ ସବୁ ମତା ହଉଛି ଭୋଟ ପାଇଁ।
ନା ନା, ସେମିତି ନାହିଁ। ଲୋକ ଯୋଗ୍ୟତା ଲୋକକୁ ଚିହ୍ନନ୍ତୁ। କେହି କାହାକୁ ଆମେ ବି କହୁନୁ ଆମ ହାତକୁ ଦିଅ କି ଶଙ୍ଖକୁ ଦିଅ।
ହଁ,
ଲୋକ ଯେ ଯୋଗ୍ୟତା ହିସାବ ଯାହାକୁ ନିଜର ନେତା ଭାବୁଛନ୍ତି ଯେ ଆଗକୁ ଯିଏ ଭଲ କାମ କରିବ ତାକୁ ତମେ ଦବ।
ତାକୁ ଦବା ବଢିଆ କଥା ନା, ଯିଏ କାମ କରିବ ସେ ଦବ
ଆମେ କହୁନୁ ଯେ ଆମ ହାତକୁ ଦିଅ ବୋଲି, ଯିଏ ଉପଯୁକ୍ତ ଲୋକ ତାକୁ ଭୋଟ ଦିଅ। ଆମେ କହୁଛୁ ଆମେ ହାତ ଧରୁଛୁ ବୋଲି ହାତକୁ ଦିଅନି, ଆମେ ବି କହୁଛୁ ହାତକୁ ଦିଅନି।
ନା,
ତମେ ଲୋକ ଯୋଉଟା ଭାବୁଛ, ଯୋଉ ଲୋକ ଯିଏ ଆମ ୱାର୍ଡ ପାଇଁ ଯିଏ କାମ କରିପାରିବ ତାକୁ ହିଁ ଭୋଟ ଦିଅ
ସେବା କରିବ। ହଁ ବାସ୍, ଭାଇ କହିବା ଚାହୁଁଛନ୍ତି ଯିଏ କରିବ ସେବା ସେଠି ଭୋଟ ଦେବା।
ଆଜ୍ଞା।
ଯୁବକ କଣ ଚାହୁଁଛି? ଯୁବକ ଚାହୁଁଛି ଖାଲି ମଦ ପିଇବା, ମାଂସ ଖାଇ ଭୋଟ ଦବ।
ନାଇଁ ନାଇଁ, ଯିଏ ଭଲ ସାହିର କିଛି ଉନ୍ନତି କରିବ, ଯିଏକି କିଛି ସବୁ ମାନେ ଭଲ କାମ ଧନ୍ଦା କରିବ, ତାକୁ ହିଁ ଭୋଟ।
ଆଉ ଆଚ୍ଛା ଆଚ୍ଛା ଆଚ୍ଛା,
ସେଟା ମଦ ମାଂସ ଦେଲେ ତ ଆଜି ଆମେ ମଦ ମାଂସ ଖାଇଦେଲୁ, ତମ କତିରେ ମୁଣ୍ଡ ବିକିଦେଲୁ କହିବାକୁ ଗଲେ ସେତେବେଳୁ।
କାଲି ବାহ, କେତେ ଭଲ କଥା ଭାଇ କହିଲେ, ବିଶ୍ୱାସ କରିବ ମୋ ଆଖି ଛଳଛଳ ହେଲା ଭାଇ ମୋର।
ଭାଇ ଆକୁ ଟିକେ ପଚାର ଆମର ଶୁଣୁ ଆସୁ, ଲାଜ କଣ କରୁଛୁ?
ହଁ, ରେଡି।
ଇଏ ମେନ୍ ଲୋକ
ହଁ, ତମେ ସବୁ ମେନ୍ ଲୋକ।
ଯୁବକ।
ହଉ, ଆଚ୍ଛା ଭାଇ, ମୁଁ ଶୁଣୁଛି ବିରୋଧୀ ମାନେ କହୁଛନ୍ତି ଯୁବକମାନେ କାଳେ ମଦ ମାଂସ ଖାଇ ଭୋଟ ଦଉଛନ୍ତି ବୋଲି ଏପଟ ସେପଟ ହେଇଯାଉଛି।
ନା, ସେମିତି ନାହିଁ।
ଆଉ କାହା କଥା କଣ କହିବା ନାଇଁ କି? ହଉ, ଆମେ ବହୁତ ଶୁଣିଲୁଣି। ସେ ଭାଇ ନେତା କାହାନ୍ତି? ସବୁ ଜନତା ଏଠି ନେତା କାହାନ୍ତି? କାହାନ୍ତି? ହଁ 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 ହଁ, ଚାଲ ଯିବା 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 ଯିବା। ନମସ୍କାର ଅପା, କେମିତି ଅଛନ୍ତି?
ନମସ୍କାର, ନମସ୍କାର। ବହୁତ ଭଲ ଅଛି।
ଟିକେ ଆପଣ ପରିଚୟ ଦିଅନ୍ତୁ ପୁରା ଫୁଲ।
ମୁଁ ହେଲି ଗାୟତ୍ରୀ ଲେଙ୍କା, 2 ନମ୍ବର ୱାର୍ଡର।
ହୁଁ ହୁଁ
ମୋତେ କଂଗ୍ରେସ ପ୍ରାର୍ଥିନୀ ହିସାବରେ ଗ୍ରହଣ କରିଥିଲେ।
ହୁଁ ଆଚ୍ଛା, ଆପଣଙ୍କୁ ଲାଗୁଛି ଆଜି ନାରୀ ଯୋଉ ଆଗକୁ ଆସିକି ଠିଆ ହଉଛି ଏଇଟା ଆମ ପାଇଁ ଭଲ ଶୁଭଦାୟକ?
ବହୁତ ସୁଖଦାୟକ, ବହୁତ ସୁଖଦାୟକ
ଆଁ, ଆଗରୁ ଥିଲା ନାରୀ ମାନେ ଥିଲେ ଦୁଇଟା ଥିଲେ, ଦୁଇଟା ଦୁଇ କୂଳକୁ ହିତା, ଏବେ ଲାଗୁଛି ଦୁଇ କୂଳ ସହିତ ସମାଜକୁ ଚଳେଇ ପାରିବେ?
ଆଜ୍ଞା। ନିଶ୍ଚୟ,
ଆପଣ ଯେତେବେଳେ ଆପଣଙ୍କୁ ଲାଗୁଛି କି ବିରୋଧୀ କିଛି ଅପପ୍ରଚାର କରୁଛନ୍ତି ଆପଣ ବିଷୟରେ, କଣ ସବୁ କହୁଛନ୍ତି?
ନିଶ୍ଚୟ। ଆମ 22 ବର୍ଷ ହେଲାଣି ସରକାର ରହିଲେ, ଭ୍ରଷ୍ଟାଚାର ଚାଲିଛି ଆମ 2 ନମ୍ବର ୱାର୍ଡରେ। ତେଣୁ କୌଣସି କାର୍ଯ୍ୟକ୍ରମ ଠିକସେ ଚାଲିନାହିଁ। ତେଣୁ ଆମ ୱାର୍ଡବାସୀ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ ମୋ ୱାର୍ଡବାସୀ ମୋତେ ଆଶା, ବିଶ୍ୱାସ ଆଉ ସ୍ନେହ ଶ୍ରଦ୍ଧାରେ ମୋତେ ଛିଡ଼ା କରିଛନ୍ତି।
ଛକରେ ବୁଲା ପହଞ୍ଚିନି, ବହୁତ କଷ୍ଟ। ଗାଡ଼ି ଗୁଡ଼ାକ ବୁଲେଇ ଦିଅ ମା।
ମୁଁ କିଛି ଏ ୱାର୍ଡ ପାଇଁ କରିବା ପାଇଁ ମୋ ଉପରେ ତାଙ୍କର ବିଶ୍ୱାସ ଅଛି।
ଆଜ୍ଞା ସାର୍ ନମସ୍କାର। ସାର୍ ଆପଣ ପରିଚୟ ଦେବେ।
ମୁଁ ହେଉଛି ଆଡ଼ଭୋକେଟ୍ ସନ୍ତୋଷ ଲେଙ୍କା।
ଆଜ୍ଞା
ମୁଁ ଏଇ 2 ନମ୍ବର ୱାର୍ଡ଼ର କଂଗ୍ରେସର ୱାର୍ଡ଼ ପ୍ରେସିଡେଣ୍ଟ, କଟକ ନଗର କଂଗ୍ରେସର ପୂର୍ବ ସଭାପତି, କଟକ ନଗର କଂଗ୍ରେସର OBC ସେଲ୍ର ସଭାପତି।
ଆଜ୍ଞା। ଆଚ୍ଛା, ଆପଣଙ୍କୁ କଣ ଲାଗୁଛି ଯେ ବିରୋଧୀ ମାନେ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି କି ମଦ ମାଂସ ନୋଟ ଦେଇକି ଲାଗୁଛି?
ବିରୋଧୀଙ୍କ ପାଖରେ କୌଣସି ପ୍ରକାର ଜିନିଷ ନାହିଁ, କେବଳ ପଇସା ବଳରେ କେବଳ ସେମାନେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। 22 ବର୍ଷ ଧରି ଏଠି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। 2 ନମ୍ବର ୱାର୍ଡରେ ଯେଉଁଟା ମୁଖ୍ୟ ସମସ୍ୟା, ଲୋକଙ୍କୁ ମୁଦ୍ରା କରୁଛନ୍ତି ଯେ ଆମେ ଭୋଟ ପରେ ପରେ ପଟ୍ଟା ଦେବୁ। ଯେହେତୁ ସରକାରୀ ଜାଗାରେ 2700 ପରିବାର ଅଛନ୍ତି, ତାଙ୍କୁ ସବୁ ନିର୍ବାଚନ ସମୟରେ ଇଭିନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନ ଗସ୍ତରେ ଆସି ସବୁବେଳେ କୁହନ୍ତି, ନିର୍ବାଚନ ପରେ ତମର ଯେଉଁ ସମସ୍ୟା ସେ ଦୂର କରିବୁ। ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ବାରମ୍ବାର ଭୁଆଁ ବୁଲେଇ କୌଣସି ପ୍ରକାର ଲୋକଙ୍କର ସମସ୍ୟା ସମାଧାନ କରୁନାହାନ୍ତି।
କିନ୍ତୁ ତାପରେ ହଁ
ଆମେ କିନ୍ତୁ ଏଇ ୱାର୍ଡରେ ଅଛୁ, ଲୋକଙ୍କ ସମସ୍ୟା ସାଙ୍ଗରେ ଅଛୁ।
ହଁ
ମହମ୍ମଦ ମୁକିମ ଜଣେ ଭଦ୍ର ଲୋକ, ସେ ଆସିଲା ପରେ କରୋନା ହେଇଥିଲେ ମଧ୍ୟ ଏଠି 7 କୋଟି ଟଙ୍କାର ରାସ୍ତାଘାଟ ନାଳ ନର୍ଦ୍ଦମା କାମ ହେଇଛି। ବିଧାୟକ ଆଞ୍ଚଳିକ ପାଣ୍ଠିରୁ କୋଟିଏ 40 ଲକ୍ଷ ଟଙ୍କାର କାମ ହେଇଛି। ଲୋକ ମନ ବଳେଇଛନ୍ତି, ଏଇଥର ସରକାରୀ ଦଳକୁ ନିଶ୍ଚିତ ଭାବେ ଆସିବେ। ମୋର ଗୋଟିଏ ପ୍ରଶ୍ନ ସେ ସରକାରୀ ଦଳକୁ, ମୁଖ୍ୟମନ୍ତ୍ରୀ କେବଳ ନିର୍ବାଚନ ଛଡ଼ା ଅନ୍ୟ କୌଣସି ସମୟରେ ବିଡ଼ାନାସୀକି ଆସିନାହାନ୍ତି, କିମ୍ବା ଯେଉଁ ମନ୍ତ୍ରୀ ପ୍ରତାପ ଜେନା, ମୁଁ ଦେଖି ତାଙ୍କୁ ହସ ଲାଗୁଛି ଯେ କେବେ ବିଡ଼ାନାସୀ ଥରେ ଆସିନାହାନ୍ତି, ଆଜି ନିର୍ବାଚନ ପ୍ରଚାରରେ ଆସିଛନ୍ତି।
ଆଜ୍ଞା
ମନ୍ତ୍ରୀ ହିଁ ଥରେ କେବେ ବିଡ଼ାନାସୀକି ଆସିନାହାନ୍ତି, ବିଡ଼ାନାସୀ ସମସ୍ୟା ନାହିଁ।
ଆଜ୍ଞା।
ଆଜି କିନ୍ତୁ ପ୍ରଥମ ଥର ଆସି ମୋତେ ହସ ଲାଗୁଛି ଯେ ଲୋକଙ୍କୁ ଆସି କ'ଣ ମନ୍ତ୍ରୀ ବୋଲି କହିଦେଲେ ଲୋକ ଗ୍ରହଣ କରିଦେବେ। ଲୋକଙ୍କ ସମସ୍ୟା ସାଙ୍ଗରେ ନାହାନ୍ତି। ବିଡ଼ାନାସୀର ମୁଖ୍ୟ ସମସ୍ୟା ଥିଲା ପାଣି ଜଳବନ୍ଦୀ। ମହମ୍ମଦ ମୁକିମ ଆସିଲା ପରେ ଜଳବନ୍ଦୀ ମୁକ୍ତ ହେଇଛି। ପେଟାନାଳ ସୌନ୍ଦର୍ଯ୍ୟକରଣ ହେବା ପାଇଁ ବନ୍ଦୋବସ୍ତ ପାଇଁ 109 କୋଟି ସାଙ୍କସନ ହେଇଛି। ତେଣୁ ଏଠି ଲୋକ ମନ ବଳେଇଛନ୍ତି କଂଗ୍ରେସ ସାଙ୍ଗରେ ରହିବେ।
ଦେଖନ୍ତୁ, ପ୍ରଚାର ଜୋରଦାର ଚାଲିଛି, ଯେଉଁଭଳି ଭାବରେ ଗାଡ଼ି ସହର ସହର ବୁଲୁଛି, ଲୋକଙ୍କୁ ମେସେଜ ଦଉଛନ୍ତି, ଏ ମାଧ୍ୟମରେ ଲୋକଙ୍କୁ ଚେଷ୍ଟା କରୁଛନ୍ତି, କହିବା ପାଇଁ ଚାହୁଁଛନ୍ତି।
ହଁ, ଶୁଣ ଶୁଣ କଟକର ଜ୍ଞାନୀ ଗୁଣୀ ଗୁରୁଜନ, ବିକାଶର ଚିହ୍ନ ପରା ଆମ ହାତ ଚିହ୍ନ, ଜୟ ହୋ ହାତ ଚିହ୍ନ।
ଲୋକାଲ ଲୋକ ଇଏ 5 ବର୍ଷ ଥରେ ନେତା ଆସନ୍ତି, ବାପଲ ବୋଉଲ ମୋ ଧନ ଗଣ୍ଠି କହିକି ଜୁହାର ହେଇକି ଭୋଟ ନେଇକି ପଳାନ୍ତି, ଆଉ ଆସନ୍ତି କି ନାହିଁ?
ହଁ, ଆସୁଛନ୍ତି।
ମଝିରେ ନେତା ଆସୁଛନ୍ତି, ମଝିରେ ମଝିରେ ସୁଖ ଦୁଃଖ ବୁଝୁଛନ୍ତି।
ହଁ,
ମାନେ କୋଉ କୋଉ ଦିନରେ ସବୁ ଆସନ୍ତି? ଆଇଁଷ ବାର ଦେଖି ଆସନ୍ତି, ଘରେ ଖାଆନ୍ତି ନା କଣ?
ନା, ଯେତେବେଳେ।
ଯାହା ହଉ, ନେତାମାନେ ପ୍ରକୃତରେ କଣ ସତ କଥା ଏଇଟା?
କୋଉ ନେତାଙ୍କୁ ଦେଖିନି, କେବଳ ଦେଖିଛି ମହମ୍ମଦ ମୋକିମ, ଯିଏକି ବିଡ଼ାନାସୀକି ଆମର ବାରମ୍ବାର ଆସନ୍ତି ଆଉ ଲୋକଙ୍କ ସାଙ୍ଗରେ ରହନ୍ତି ଆଉ ଲେଡିଜ ମାନଙ୍କ ସାଙ୍ଗରେ ବି ସେ ରୁହନ୍ତି, ଆଉ ସନ୍ତୋଷ ଲେଙ୍କା ଯିଏ ଭାଇନା ସେ ରୁହନ୍ତି, ଆଉ ଆମର ଗାୟତ୍ରୀ ଭାଉଜ ସିଏ ରୁହନ୍ତି।
ହଁ ହଁ,
ସେ ସବୁବେଳେ ଲୋକ, ହଁ, ସେ ସବୁବେଳେ ଆମ ସହିତ ଅଛନ୍ତି।
ଗାୟତ୍ରୀ ଲେଙ୍କା। ଆଚ୍ଛା,
ଆଉ ମୁଁ ସାହିର ଝିଅ, ମୁଁ ବି ଚାହୁଁଛି ଆମ ସାହିର ଉନ୍ନତି ହଉ, ସେଥିପାଇଁ ଆମେ ତାଙ୍କ ସହିତ ଅଛୁ, ତାଙ୍କୁ ହିଁ ଜିତେଇବୁ ଆଉ ନିଶ୍ଚିନ୍ତ ସେ ଜିତିବେ, ସେଇଟା ଆମର ଭରସା।
ତ ଆମ ସାହିରେ ମୁଁ ଶୁଣିଛି ଆମ ଟୋକା ଛଳିଆ ଖାଲି ଯୋଉଠି ମଦ ମାଂସ ଖାଏ ତାକୁ ଭୋଟ ଦଉଛି, ସତ କଥା ଏଇଟା? କିଛି ନ ହଉଛି
ସେଇଟା ତ କିଛି ଲୋକ, ସବୁ ଲୋକ ନୁହନ୍ତି, କିଛି ଲୋକ ଅଛନ୍ତି। ଆଉ
ତ ଯୁବକ ସମାଜ ଶିକ୍ଷିତ ହଉଛି, ଏଥର ସେ ଭୁଲ କରିବ କି?
ନା, କରିବେନି। ଲୋକ ଯଦି ସେତିକି ଭରସା ମାନେ ଇଏ ରହିବେ, ସଚେତନ ରହିବେ, ସେ ଲୋକ ଆଉ ଭୁଲ କରିବେନି।
ହଁ, ବାସ୍
ଯଦି କରିବେ ସେ ନିଜେ ହିଁ ହଇରାଣ ହେବେ, ସେ ନିଜେ ହିଁ ହଇରାଣ ହେବେ।
ନିଜେ ନାମ ନେବେ। ହଁ, ଯଦି
କାହିଁକିନା ଏତେ ବର୍ଷ ଭିତରେ ଯଦି ଯୋଉ ଆସିକି ସରକାର ଆସିକି ଯଦି ଆମେ ଏତେ ହଇରାଣ ଅଛୁ, ଲୋକ ଯଦି ଏଇଠି ନ ଜିତିବେ ତାହେଲେ ଜୀବନ ସାରା ଚେଞ୍ଜ ଆସିବନି ଆମର।
ହଁ ସେଇଥିପାଇଁ ବାରମ୍ବାର କୁହାହଉଛି ଯେ ଚାଷୀ ହୁଡ଼ିଲେ ବର୍ଷେ, ଜନତା ହୁଡ଼ିଲେ 5 ବର୍ଷ ଲୋ ବପ ମଣିଷ ମରିଯିବ। ସାର୍, ଆପଣ ପରିଚୟ ଟିକେ।
ସନ୍ତୋଷ ଲେଙ୍କାଙ୍କର ଦୃଢ଼ ନେତୃତ୍ୱ, ସେ ପାଇଁ ଆମେ 2 ନମ୍ବର ୱାର୍ଡବାସୀମାନେ ସମସ୍ତେ ମନସ୍ଥ କରିଛୁ ଗାୟତ୍ରୀ ଲେଙ୍କାଙ୍କୁ ହାତ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ।
ଆଜ୍ଞା। ହଁ
ସେ ପାବାରେ ନଥାଇକି ଆମ 2 ନମ୍ବର ୱାର୍ଡ ପାଇଁ ଯେତିକି ଜୀବନ ଲଢ଼େଇକି ବହୁତ କିଛି କାମ କରିଛନ୍ତି।
ହଁ ହଁ
ଆମ ରାସ୍ତାଘାଟ କୌଣସି ବିଜେଡି ସରକାର ନ କରିବାରୁ ତାଙ୍କୁ ଧରି ଆମେ ବହୁତ କିଛି ଆମ ରାସ୍ତାଘାଟର ଉନ୍ନତି କରିଛୁ, ନାଳ ନର୍ଦ୍ଦମାର ଉନ୍ନତି କରିଛୁ। ଆମେ ସଂକଳ୍ପ ନେଇଛୁ ସନ୍ତୋଷ ଲେଙ୍କାଙ୍କ ଧର୍ମପତ୍ନୀ ଗାୟତ୍ରୀ ଲେଙ୍କାଙ୍କୁ ଦୃଢ଼ ଭୋଟରେ ଜିତେଇବା ପାଇଁ।
ହଁ, ତେବେ ଯୋଉ ନେତା ଭଲ କରିବେ ଭଲ କାମ, ଜନତା ନେବେ ତାଙ୍କ ନାମ। ସିଧା କଥା ଭାଇ, କାମ ନ କଲେ ଶଳା ଖୁସ।
ଠିକ କଥା, ଠିକ କଥା।
ଚର୍ଚ୍ଚା ହଉଛି ଯେ କାଳେ ମଦ ମାଂସ ଦେଇକି ଭୋଟ ଫୋଟ କିଣା କିଣି ହଉଛି,
ନାଇଁ ନାଇଁ, ଆମର ମଦ ମାଂସ ନାହିଁ, ଆମର କିଛି ନାହିଁ।
ବିରୋଧୀ କଣ କରୁଛନ୍ତି?
ହଁ, ବିଜେଡି ଦଳ କରୁଛନ୍ତି, ଅନ୍ୟ ଦଳମାନେ ବି କରୁଛନ୍ତି, କିନ୍ତୁ ଆମ ଦଳରେ ସେସବୁ ନାହିଁ। ମଦ ମାଂସ ଆମର ପ୍ରଶ୍ନ ହିଁ ଉଠୁନାହିଁ,
ମଦ ମାଂସ ଦବନି ଦଳ, କରିବାନି ଆମେ ସମ୍ବିଧାନକୁ ଦୁର୍ବଳ।
ଆମେ ସେଇଟା କରୁନାହୁଁ।
ଅପା ନମସ୍କାର। ନମସ୍କାର, ଆପଣ ପରିଚୟ ଦିଅନ୍ତୁ।
ମୁଁ ଆମର ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ, ମୋ ନାଁ ସ୍ୱରୂପା ତ୍ରିପାଠୀ।
ହଁ,
ବର୍ତ୍ତମାନ ଆମର ଯୋଉ ରାଜନୈତିକ ସରଗରମରେ 2 ନମ୍ବର ୱାର୍ଡର ଆଜି ପ୍ରଚାର ଚାଲିଛି, ସେଥିପାଇଁ ମୁଁ ଆସିଛି, ଗଞ୍ଜାମରୁ ଆସିଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
ସତ କଥା କହିବାକୁ ଗଲେ ଗଞ୍ଜାମରେ ମଜା ଆସୁଛି ନା ଏଇଠି ବେଶୀ ମଜା ଆସୁଛି?
ନାଇଁ, ଦେଖିବାକୁ ଗଲେ ଗଞ୍ଜାମରେ ବି ଚାଲିଛି ଚଳପ୍ରଚଳ, କିନ୍ତୁ କଟକଟା
ଜମିଛି ନା? ହଁ, ଗୋଟେ ଭାଇଚାରା ସହ ଅଲଗା ପ୍ରକାର ଚାର୍ମ ଏଠି। ଏଠି ଅଳ୍ପ ଜାଗା ଭିତରେ ବହୁତ ଲୋକ, ସେଥିପାଇଁ ଗୋଟେ ଅଲଗା ପ୍ରକାର ମଜା।
ଅଲଗା ପ୍ରକାର
ତ ଯାହା ହଉ, ଗୋଟେ ସମୟ ଆସେ କୁହାଯାଏ, ଆପଣଙ୍କୁ ଲାଗୁଛି କି ଗୋଟିଏ ଦଳକୁ ଆମେ ବାରମ୍ବାର ବାରମ୍ବାର ଆଣିଲେ ବୋଲି ସେ ମନମୁଠି ହେଇଗଲା କି?
ହେଲା। ମାନେ ସ୍ୱୟଂଚାଳିତ ସରକାର ଯୋଉ ହେଇଗଲେ, ଯୋଉ ଆମର ନବୀନ ସରକାରଙ୍କର ମଦ, ମାଂସ, ଅର୍ଥ ତାର ଔଦ୍ଧତ୍ୟରେ ଆଜି ସରକାର କଣ କରିଛନ୍ତି, ଚାଳିତ ସରକାର ହେଇଯାଇଛନ୍ତି।
ହଁ ହଁ, ଆଚ୍ଛା,
ସେ ଆଉ କୌଣସି ଜିନିଷ ନା ସରକାର ମାନୁଛନ୍ତି ନା ତାଙ୍କର କର୍ମୀ ମାନୁଛନ୍ତି, କିଛି କେହି ନାହିଁ।
କିଛି ନାହିଁ,
ମାନେ ଦିନକୁ ଦିନ ନାରୀ ଧର୍ଷଣ, ଶିଶୁ ବଳାତ୍କାର, ଗଣଦୁଷ୍କର୍ମ ଏସବୁ ବଢ଼ିବାରେ ଲାଗିଛି।
ସବୁ ବଢିଯାଉଛି।
ସେ ମାନେ ଅତ୍ୟନ୍ତ ନିହାତି ଭାବରେ ଆବଶ୍ୟକତା ରହିଛି ସରକାର ଚେଞ୍ଜ ହେବାର ଏବଂ କଂଗ୍ରେସ ସରକାର ଆମର ଆସିଲେ ସବୁକିଛି ପରିବର୍ତ୍ତନ ହେବ, ପରିବର୍ତ୍ତନର ନୂଆ ସୁଅ।
କୋଉଠି ନା କୋଉଠି ଗଣତନ୍ତ୍ରକୁ ଲାଗୁଛି ଚୋଟ, କାମ କରୁଛି ଏଠି ମଦ ମାଂସ ଆଉ ନୋଟ। ତେଣୁ ଏବେ ସମୟ ଆସି ତାକୁ ବଦଳାଇବା ଆମେ।
ନିଶ୍ଚିତ ରୂପେ କଂଗ୍ରେସ ସରକାର, କଂଗ୍ରେସ ଦଳ ହେଉଛି ଗରିବଙ୍କ ସାଥୀ ଏବଂ ଜନସାଧାରଣଙ୍କ ସାଥୀ। ଜନସାଧାରଣଙ୍କର ଉନ୍ନତି ପାଇଁ କଂଗ୍ରେସ ଦଳ ସଦା ସର୍ବଦା ଚେଷ୍ଟାରତ। ଏବଂ ଏଇ ଯୋଉ ଆପଣ କହିଲେ ନୋଟ ଆଉ କ'ଣ କହିଲେ ମଦ ମାଂସ ଏସବୁ, ଏହାର ନିହାତି ଚେଞ୍ଜ ହେବା ଅତ୍ୟନ୍ତ ରୂପେ ଆବଶ୍ୟକ।
ମଦ ଦରକାର ନିଶ୍ଚୟ। ତେବେ ଯାହା ବି ହଉ, ଆମେ ଆଶା କରୁଛୁ ବିରୋଧୀ କିଛି କରିପାରିବେନି ବଙ୍କା, କାରଣ ଏଥର ଆସିଛନ୍ତି ମାର୍କେଟରେ ଗାୟତ୍ରୀ ଲେଙ୍କା। ନା କଣ ବାପା? ଆପଣ best of luck, thank you.
ଆମେ ତେଲ ପକେଇ ଯାଇଛୁ ଆଜ୍ଞା। ଆମେ କ'ଣ ଜାତୀୟ କଂଗ୍ରେସ ଆଜ୍ଞା।
ଆରେ ପାର୍ଟି ପାଇଁ ହାତରୁ ଖାଇକି ନାଚିବା ନା, ହାତରୁ ଖାଇକି ନାଚିବା କି ଆମେ?
ଆଜ୍ଞା, ଇଏ ଜାତୀୟ କଂଗ୍ରେସ ଆଜ୍ଞା।
ତେଲ ପଡ଼ିବ କି ନାହିଁ?
ଇଏ
ହାତରୁ ଖାଇ ନାଚିବା, ଆଉ ସେ ବୟସ ଅଛି?
କଥା ଆଜ୍ଞା, ଇଏ
ନେତାମାନେ ଏବେ ଆସିବେ, ସୁଖ ହେବେ, ଆପଣ ଆସିବେ ଆମ ପାଖକୁ?
ସେ ତ ଠିକ କଥା, ଆମେ ସବୁବେଳେ ରହିଛୁ ତାଙ୍କ ସାଙ୍ଗରେ।
ହଁ, ତେଲ ପଡ଼ିଲା କି ନାହିଁ ଏପର୍ଯ୍ୟନ୍ତ? ଆଉ ତେଲ ପଡ଼ିଲେ ଗାଡ଼ି କୁଆଡ଼େ ଗଡ଼େଇବୁ ଜାଣିପାରିବୁ।
ତେଲ କାହିଁ ପକେଇବୁ ଆମେ ତେଲ? ଆଜ୍ଞା, ମୁଁ ତେଲ ପକାଏ ନା, ମୁଁ ଆଜ୍ଞା ଦଳପ୍ରିୟ ଆଜ୍ଞା।
ଆଉ ଗାଡ଼ି କେମିତି ଚାଲିବ ତାହେଲେ?
ଗାଡ଼ି ମୁଁ ମୋ ବ୍ୟକ୍ତିଗତ ତେଲ ପକେଇକି ଚାଲେ।
ଓ ଭାଇ, ମୋତେ ଋଣୀ କରିଦେଲ ମୋ କଥା।
ଆଜ୍ଞା।
ଜିନ୍ଦାବାଦ, ଜିନ୍ଦାବାଦ। ମେୟର ପ୍ରାର୍ଥିନୀ ଗିରିବାଳା पर ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। আমার চিহ্ন, আমার চিহ্ন, ହାତ ଚିହ୍ନ ଜିନ୍ଦାବାଦ, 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 ହାତ ଚିହ୍ନ ଜିନ୍ଦାବାଦ।
ଚାହୁଁଛନ୍ତି ପରିବର୍ତ୍ତନ।
ହଁ ହଁ, ନିଶ୍ଚୟ।
ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଇଛୁ ଏବଂ ଆମର ମେୟର ପ୍ରାର୍ଥୀ ଯେ ଗିରିବାଳା ନିରବଚ୍ଛିନ୍ନ ଭାବରେ କଂଗ୍ରେସ ତରଫରୁ ସମାଜସେବୀ ହିସାବରେ ଲୋକଙ୍କ କାମ କରୁଛନ୍ତି।
ହୁଁ ହୁଁ ହୁଁ
ଲୋକ ସୂଚାଇ ଦେଉଛି ଯେ ଲୋକ କଂଗ୍ରେସକୁ ଭଲ ପାଉଛନ୍ତି, କଂଗ୍ରେସ ସହିତ ଅଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କ ପ୍ରତି ବିଶ୍ୱାସଘାତ କରିଛି।
ହଁ ହଁ, ହୁଁ,
ବିଜୁ ଜନତା ନବୀନ ପଟ୍ଟନାୟକ ସରକାର କଟକ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଏବଂ ପୂର୍ବରୁ ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ ମ୍ୟୁନିସିପାଲିଟିର ଥିଲା ବିଜୁ ଜନତା ଦଳର, ସେ ମୌଳିକ ସମସ୍ୟା ସମାଧାନ କରିବାରେ ସଫଳ ହେଇନାହିଁ।
ନିଶ୍ଚୟ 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 ନିଶ୍ଚୟ। ହଁ ହଁ ହଁ, ନା ନା,
ସେ ସବୁକୁ ନେଇକି ଲୋକଙ୍କୁ ଯେଉଁ ଆକ୍ରୋଶ ଅଛି ତା ପ୍ରତିଫଳିତ ହେବ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ
ହଁ, ବାରମ୍ବାର ଗୋଟେ ଦଳ ଆସିଲା ପରେ ମନ ମୁଟିଆ ହେଇଯାଇଛି ଆଜ୍ଞା,
ଯେତେବେଳେ ବାରମ୍ବାର ଶଙ୍ଖ ଚିହ୍ନ ଆସିଛି, ତାଙ୍କ ନେତା ମଧ୍ୟ କହୁଛନ୍ତି ଯେ ପ୍ରାର୍ଥୀର ଆବଶ୍ୟକତା କ'ଣ ଅଛି, ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ।
ବାରମ୍ବାର ଆସିଛି ତ। ହଁ ହଁ, ହୁଁ
ତାମାନେ ସେମାନେ ନିଜକୁ ମଧ୍ୟ ନୀଚ କରିସାରିଲେଣି ଏବଂ ନିଜ ବଳବୁତ୍ତରେ ସେମାନେ ଲୋକଙ୍କ ପାଖକୁ ଯିବା ପାଇଁ ସାହସ ହେଉନାହିଁ। କେବଳ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ହୁଁ ହୁଁ,
ଏବଂ ଆମେ କଟକବାସୀ ଗତ ନିର୍ବାଚନରେ ତା ସୂଚାଇ ଦେଇଛନ୍ତି ଯେ ଏଠି ବ୍ୟକ୍ତିକୁ ଦେଖାଯାଉଛି, ଲୋକଙ୍କ ସମସ୍ୟା ଯଦି ଯେଉଁମାନେ ଅଛନ୍ତି ତାକୁ ଦେଖାଯାଉଛି, ଚିହ୍ନର କୌଣସି ବଡ଼ ମହତ୍ଵ ନାହିଁ।
ହଁ,
ଇଏ ନିର୍ବାଚନ ମଧ୍ୟ ମୋ ଦୃଢ଼ ବିଶ୍ୱାସ ଆମର ମେୟର ପ୍ରାର୍ଥିନୀ ଏବଂ ଆମର କର୍ପୋରେଟରମାନେ ଅଧିକାରୁ ଅଧିକା ସଂଖ୍ୟା ଜୟଯୁକ୍ତ ହେବେ ଏବଂ କଟକ ସହରରେ ଏକ ସମୃଦ୍ଧ ସୁସ୍ଥ ଗଣତନ୍ତ୍ର ହିସାବରେ ଏକ ପୌର ନିର୍ବାଚନ ପୌର ପରିଷଦ ଗଠନ ହେବ।
ନିଶ୍ଚୟ, ହଁ, ନିଶ୍ଚୟ, ହଁ। ତ ଲାଗୁଛି ଏଥର ଆଉ ତାଙ୍କର ମଦ ମାଂସ ଆଉ କାମ ଦବ ନାହିଁ, ମଦ କି ନୋଟ କାମ ଦବ ନାହିଁ ଆଜ୍ଞା।
ସେ ଯେଉଁ ତାଙ୍କର ଯେଉଁ ଚିରାଚରିତ ପ୍ରଥା, ସେ ଲୋକଙ୍କ କାମ କରିବେନି ଏବଂ ନିର୍ବାଚନ ବେଳକୁ ଆସିକି କେବଳ ଦେବା ଆରମ୍ଭ କରିବ, ଏଇଥର ତାଙ୍କ ବିଫଳତା ସାରା ଓଡ଼ିଶାରେ ତାର ବ୍ୟାପିବ।
ହଁ, ହୁଁ, ନିଶ୍ଚୟ, ଠିକ ଠିକ ଠିକ। ତ ଏଥର ଆଉ ମଦ ମାଂସରେ ଭାବିନି କେହି ଜୟଯୁକ୍ତ, ଏଥର ସବୁ କିଛି ହେବ ଦୁର୍ନୀତିମୁକ୍ତ, ଆମେ ସେ ଆଶା କରିବା
ଆପଣ ଦେଖୁଛନ୍ତି ଯେଉଁପରି ଭାବରେ ଶହ ଶହ ସଂଖ୍ୟା ରାସ୍ତାର ଲୋକ ସମସ୍ତେ ଜଣାଉଛନ୍ତି।
ଆଜ୍ଞା।
ତେଣୁ ଇଏ
ଟିକେ ଟିକେ ଦେଖନ୍ତୁ ଲୋକଙ୍କ କେତେ ଭଲ ପାଇବା ଅଛି, କେତେ ଜନସମୁଦ୍ର ଅଛି। ତ ଆମେ ଆଶା କରିବା ଯେ କଂଗ୍ରେସ ତାର ପୁରୁଣା ଇଏ ଫେରି ପାଇବ ସାର୍।
ନିଶ୍ଚିତ ରୂପେ କଂଗ୍ରେସ ପୌର ପରିଷଦ ଗଠନ କରିବାକୁ ଯାଉଛି।
ହଁ
କଟକ ସହରରୁ ସାରା ଓଡ଼ିଶାକୁ କଂଗ୍ରେସ ବାର୍ତ୍ତା ଦେବ ପରବର୍ତ୍ତୀ ଅବସ୍ଥାରେ ଏବଂ ସରକାର ବିଫଳତାକୁ ଲୋକଲୋଚନକୁ ଆଣି କଂଗ୍ରେସ ସାରା ଓଡ଼ିଶା ଗସ୍ତ କରିବ।
ହଁ, ତେବେ ପୁଣି ଥରେ ଫେରିବ କଂଗ୍ରେସର ପରମ୍ପରା, ଆଉ ଏଇ ଯୋଉ କଟକ ସହର ଭାଇଚାରା ସହର ଆଉ ଥରେ ସ୍ୱର୍ଣ୍ଣାକ୍ଷରରେ ଲେଖିବ କଂଗ୍ରେସ, ଆମେ ବି ସେ ଆଶା କରୁଛୁ। ଧନ୍ୟବାଦ ସାର୍ ଆପଣ।